ଏ ଧାମନଗର ଆମ ବେତାଳି ଗାଁ ବଜାରରେ ଜଣେ ବଡ଼ ଭାଇ ଫଳ ଦୋକାନୀ, ମାନେ ବ୍ରାଣ୍ଡ କଂଗ୍ରେସ ଏରିଆର କଂଗ୍ରେସୀ କର୍ମୀ ଜଣେ, ଟିକେ ପରିଚୟ ନେବା। ଆପଣଙ୍କ ନାଁ ଟିକେ ଆଜ୍ଞା?
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ଦାସ।
ମୃତ୍ୟୁଞ୍ଜୟ ଦାସ।
ମୋ ଘର ହେଉଛି ପାଳସାହି। ମୋ ମାନେ ପୋଷ୍ଟ ଅଫିସ ବେତାଳି ଗାଁ। ଥାନା ଧୂସରି, ଭଦ୍ରକ ଆଉ ଧାମନଗର ନିର୍ବାଚନ ମଣ୍ଡଳୀ ଲୋକ ଆମେ।
ଆଚ୍ଛା, ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ 8-10 ଦିନ ଧରି ବୁଲୁଛି। ଯେତିକ କାମ ଦେଖିଲି, ମୋଟାମୋଟି ମୋତେ ଲାଗୁନି ସେ କାମ ଗୁଡ଼ିକ ଏଇ 15-20 ବର୍ଷ ଭିତରେ ହେଇଛି। ଯେତେ ପୋଲ ଦେଖନ୍ତୁ, ରାସ୍ତା ଦେଖନ୍ତୁ, ଅନ୍ୟାନ୍ୟ ରାସ୍ତାରେ ଯିବାର ସୁବିଧା ଅସୁବିଧା, ମାନେ ଉପରେ ଡାଳ ବାଜୁଛି, ଏମିତି ଇଲେକ୍ଟ୍ରିକ୍ କଥା ଦେଖନ୍ତୁ, ଏ ବିଷୟରେ ଆପଣଙ୍କର କ'ଣ ଧାରଣା? ମୁଁ ସତ କହୁଛି?
ଇଏ ମାନେ ଇଏ ରାସ୍ତା ହେବାଟା ପ୍ରଥମ କାରଣ ଆମର ଯେ ପୂର୍ବତନ ମନ୍ତ୍ରୀ ଥିଲେ, ମରିଗଲେ, ଜଗନ୍ନାଥ ରାଉତ। ଜଗନ୍ନାଥ ରାଉତ, ତାଙ୍କ ସମୟରେ ରାସ୍ତାଟା, ତାଙ୍କ ସମୟରେ ମେଡ଼ିକାଲଟା, ତାଙ୍କ ସମୟରେ ୱାଟର ସପ୍ଲାଏ, ତାଙ୍କ ସମୟରେ ଇଲେକ୍ଟ୍ରିକ୍। ଆଉ ଗୋଟିଏ ଜିନିଷ ଆମ ପାଳସାହି ପଞ୍ଚାୟତ, ତାଙ୍କ ସମୟରେ ସ୍କୁଲ କଲେଜ ସବୁ। ଆଉ କାହା ସମୟରେ କିଛି ହେଇନାହିଁ। ଯେଉଁମାନେ ଆସିଛନ୍ତି 30 ବର୍ଷ ହେଲା, ସେମାନେ ତାଙ୍କ ବାଟରେ ପାଇ ପଳେଇଛନ୍ତି, କିନ୍ତୁ ଲୋକଙ୍କ ପାଖକୁ ଆସିନାହାନ୍ତି। ଏପର୍ଯ୍ୟନ୍ତ ଡାକ୍ତରଖାନାରେ ଡାକ୍ତର ନାହିଁ। ଯେଉଁ ଡାକ୍ତରଖାନା ଆମେ କରିଛୁ, ମାଗିକି, ପଇସା ମାଗିକି ଆମେ ଜମି ଅଧିଗ୍ରହଣ କରି କରିଥିଲୁ, 6 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ସେ ଡାକ୍ତରଖାନାରେ ଏପର୍ଯ୍ୟନ୍ତ ଡାକ୍ତର ନାହାନ୍ତି। ଦୁଇଟା ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ରାସ୍ତା ଯାଞ୍ଚ କରିଥିଲେ ଥରେ, ଦ୍ୱିତୀୟ ଥର ରାସ୍ତା ମରାମତି ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ଆମର ଗୋଟେ ଫାୟାର ଷ୍ଟେସନ କରିବା ପାଇଁ ସାହାଣପୁରରେ ଜଗନ୍ନାଥ ବାବୁ ଶୁଭ ଦେଇଥିଲେ, ସିଏ କୁଆଡ଼େ ଗଲା ତା ପତ୍ତା ବି କିଛି ମିଳିଲା ନାହିଁ। ଆଉ ଗୋଟିଏ କଥା, ଆମର ବଡ଼ ସମସ୍ୟା ଆମର ହେଉଛି ଜଳ ସମସ୍ୟା। ଏଟା ହେଉଛି କୃଷି ପ୍ରଧାନ ରାଜ୍ୟ। ଜଳ ସମସ୍ୟା ଏପର୍ଯ୍ୟନ୍ତ ଆମର ଜମିକି ଜଳ ଦେବାକୁ କୌଣସି ସକ୍ଷମ ହେଲେନି। ତାଙ୍କ ବାଟରେ ଆଇଲେ, ତାଙ୍କ ବାଟରେ ଆଇଲେ ସେ ପଳେଇଲେ, ତାଙ୍କ ବାଟରେ ଆଇଲେ ସେ ପଳେଇଲେ। ଏବଂ ଏଠି ଆଉ ଆମ ଦୁଃଖ ବୁଝିବେ, ଭୋଟ ଇଲେକ୍ସନ ସରିଲା ପରେ 5 ବର୍ଷ ସିଏ କୁଆଡ଼େ, ଏପଟେ ଆମେ ଗପି ଗପିକି ରହିଲୁ। କିନ୍ତୁ ଆମେ ଏମିତି ଅବସ୍ଥାରେ ପଡ଼ିଛୁ, ଆମେ ଗୋଟେ ଭଲ ନେତା ବାଛୁଛୁ, ଯେଉଁ ନେତାକୁ ଦେଲେ ଆମକୁ ସେ ସାହାଯ୍ୟ
ନାଇଁ, ଆଜି ଆପଣଙ୍କ ବଜାରକୁ ରାଲି ଆସିବାର ଥିଲା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା, ଆପଣଙ୍କ ଯାଜପୁର ଅଞ୍ଚଳର ଲୋକ ମିଷ୍ଟର ସମ୍ବିତ ପାତ୍ର ହଠାତ୍ ଆସିଲେନି। କାଲି ସନ୍ଧ୍ୟାବେଳେ ବଡ଼ ଧୁମଧାମରେ ପ୍ରଚାର ଚାଲୁଥିଲା, କିନ୍ତୁ ଆଜି ଆସିଲେନି। ଆପଣ ଜଣେ ସାଧାରଣ ଜନତା ହିସାବରେ କ'ଣ ଅନୁଭବ କରୁଛନ୍ତି?
ସେ ମୋ କ'ଣ ମନ ଭାବିଲେ ଆସିଲେନି, କିନ୍ତୁ ଲୋକ ରାଲି ପାଇଁ ଲୋକ ନ ହେବାରୁ ଆମେ ଆଇଲେ କି ତାଙ୍କର କିଛି ମାନେ
ଚୋରି କରିଛନ୍ତି, ଆସିବେନି।
ଗାଡ଼ି ଅସୁବିଧା ପାଇଁ ଆସିଲେନି କି ଆସିକି ବାଟକୁ ପଳେଇଲେ, ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। କିନ୍ତୁ ଫଲ୍ସ ହେଇଗଲା କି ଜଣା ହେଲାନି।
ଆପଣ ଫଳ ବେପାର କରୁଛନ୍ତି, ଦେଖୁଥିବେ ବିଭିନ୍ନ ପ୍ରକାର ଫଳର ବେପାର ଆପଣ କରୁଛନ୍ତି। ଫଳ ବେପାର, ଜଣେ ଫଳ ପ୍ରତିଷ୍ଠିତ ଫଳ ବେପାରୀ, 40 ବର୍ଷର ଆପଣଙ୍କର ଦୋକାନ।
ବେପାର, ହଁ।
ଏ ଯେଉଁ ଦର ଦାମ ବୃଦ୍ଧି ନେଇ ଆପଣ ତେଲ ୟୁଜ୍ କରୁନାହାନ୍ତି, କିନ୍ତୁ ତେଲ ଗାଡ଼ିରେ ଦାମ ବଢ଼ିବାରୁ ଆପଣଙ୍କର ଫଳ ଦାମ ବଢ଼ୁଛି। ଏ ଦର ବୃଦ୍ଧି ନେଇ ଆପଣ କିଛି ପ୍ରୋବ୍ଲେମ୍ ହେଲା କି?
ବର୍ତ୍ତମାନ ଦରଦାମ ଦରଦାମ ଏମିତି ହେଲା ଯେ ବ୍ୟବସାୟୀ ମାଲ ଆଣିକି ବେପାର କରି ଆମ ପାଇଁ ବହୁତ କଷ୍ଟ ହେଇପଡ଼ୁଛି।
ବ୍ୟବସାୟ ନେଇ।
ଆମେ ହେଲୁ ପ୍ରକୃତ 40 ବର୍ଷ ବେପାରୀ, କିନ୍ତୁ ଏବେ ଏମିତି ଯେଉଁ ଦରଦାମ ହେଲା, ସେ ଦରଦାମ କୌଣସି ସରକାର, ଦୁଇଟା ସରକାର ବି ନିୟନ୍ତ୍ରଣ କରିପାରିବେ। ଯେ ପାଇଁ ଆଜି ଆମେ ଲୋକ ଯେଉଁ ଜିନିଷ ଆଣିକି ଆମେ ବିକିବା କଥା 50-60 ଟଙ୍କା, ସେ ଲୋକଙ୍କ ଉପରେ ଆମେ ବିକୁଛୁ 100 ଟଙ୍କା ଦେଇକି। ବର୍ତ୍ତମାନ ବୋଝ ଉପରେ ଲଳିତା ବିଡ଼ା ଥୋଇଲା ଭଳିଆ ବର୍ତ୍ତମାନ।
ଆଚ୍ଛା, ୟା ଦ୍ୱାରା ଗରାଖ ଆଉ ଦୋକାନୀଙ୍କ ଭିତରେ ସମ୍ପର୍କ ଖରାପ ହେଇଯାଉନି?
ହଁ, ହେଇଯାଉଛି। ସେମାନେ ବହୁତ ଦୁଃଖ କରୁଛନ୍ତି କି ଏତେ ରେଟ୍ ହେଉଛି, ଆମେ କ'ଣ କରିବୁ, ଆମେ କ'ଣ କରିବୁ? ତମେ ତ ଗୋଟିଏ ସରକାରକୁ ରଖିଛ, ଏ ସରକାରକୁ ଚେଞ୍ଜ କରିଦେବ, ସବୁ ସୁବିଧା ହେବ। ସରକାରକୁ ଚେଞ୍ଜ କରିବାର ନାହିଁ। ଏଇ ପୋଜିସନ୍ ରହିକି ଆଜି ଆମ ବେପାର ବି ଡୁବିବାକୁ ବସିଲା।
ଆଚ୍ଛା, ଦଳର ସ୍ଥିତି ବର୍ତ୍ତମାନ ଚାରି ଦଳ, ତିନି ଦଳ, ଜଣେ ସ୍ୱାଧୀନ। ଆପଣଙ୍କ ବିଚାରଧାରା ସିଧା ଜଣେ କଂଗ୍ରେସ ହିସାବରେ।
ହଁ, କୁହନ୍ତୁ।
କେମିତି ଭୋଟ ପ୍ରତିଶତ କାର ଅଛି, ହାର ଜିତି ପରର କଥା?
ଆମର ବାବା 12,000 ଭୋଟର ଆଗରେ ରହିଲେ।
ବର୍ତ୍ତମାନ ଗୋଟିଏ କଥା ଠିକ୍ ବଢ଼ିଆ କଥା କୋଶ୍ଚିନ୍ଟି ପଚାରୁଛନ୍ତି। ବର୍ତ୍ତମାନ ଚାରି ଦଳ, ନେକ୍ସଟରେ ମାନେ ବିଜେପି ଜିତିଥିଲା, ଏଠି ଜିତିଥିଲା, 4000 ଭୋଟ ଜିତିଥିଲା। କିନ୍ତୁ ଏବେ ବର୍ତ୍ତମାନ ତା ଭୋଟକୁ କାଟିକି ରାଜୁ ଦାସ ବର୍ତ୍ତମାନ ତାର ନିର୍ଣ୍ଣୟ ଭୂମିକା ଗ୍ରହଣ କଲେଣି।
କିନ୍ତୁ କ'ଣ ହବ ମାନେ ଇଲେକ୍ସନରେ ଆମେ କହିପାରିବୁ ନା କିଏ ଜିତିବ, କିଏ ହାରିବ।
ଆମେ କହିପାରିବୁନି।
କିନ୍ତୁ ଆମେ ଜିତିବାର କରିବୁ।
ଆମେ ଜିତିବାର ଫାଇନାଲ।
କିନ୍ତୁ ଆମ ଭୋଟକୁ, ଆମ ଭୋଟ ବ୍ୟାଙ୍କକୁ ଆମେ ଠିକ୍ ରଖିବାକୁ ଚାହୁଁଛୁ। ନେକ୍ସଟ 24 ଇଲେକ୍ସନ ଆମେ ଭଲ କଣ ଲଢ଼େଇ କରିବାକୁ ଚାହୁଁଛୁ।
ହଉ, ଆଉ ବେଶୀ କିଛି ଆଲୋଚନା କରିବାନି। ମୋତେ ଲାଗୁଛି ଏ ଧାମନଗର ମୋ ନଜରରେ ଧନ୍ୟନଗର ହେବ ଏଥର। ଲଢ଼େଇ ହେଉଛି ଜୋରଦାର, ସମୟ ଅଭାବ ଆଜ୍ଞା, ଆସୁଛି, ନମସ୍କାର।
ଭାଇ, ମାଡ଼ି ଚାଲ।